କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 2 ପାଖାପାଖି। ହଁ, ବାବୁ ଶୋଇ ପଡ଼ିଛି। ତ ଏବେ ଟିକେ ମୁଁ ଭାବୁଛି ଭିଡ଼ିଓଟା ଏଡ଼ିଟିଂ କରିନେବି। ତ ଯେଉଁ ଭିଡ଼ିଓଟା ଏଡ଼ିଟିଂ କରୁଛି, ତ ବହୁତ କମ୍ 5-6 ମିନିଟ୍ର ଭିଡ଼ିଓଟେ। ତ ଦେଖିବେ ଆପଣମାନେ, କେମିତି ଲାଗିଲା କେମିତି ନାହିଁ ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବେଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେ ଭିଡ଼ିଓଟା ନା ମୋ ମାଆର ମାଉସୀଙ୍କ ଗାଁରେ ହୁଏ, ତ ଆମ ଗାଁ ପାଖରେ ବି ହୁଏ। ସେଇଟା ଆକ୍ଚୁଆଲି ମାନେ କ'ଣ କପଡ଼ାରେ ବାନ୍ଧିକି ଝୁଲେଇକି ମାନେ ଉଡ଼ନ୍ତି। ତ ଏଇଟା ନା ସାଇଡ଼ରେ ଏଇଠି ପୁରା ଗାଲସି ଭଳିଆ ଝୁଲିକିରି ଉଡ଼ନ୍ତି ଚାରିଆଡ଼େ। ତ ସେ ଉଡ଼ିବା ତ ଭିଡ଼ିଓ ମୁଁ ଦେଖେଇନି, କରିନି। ତ ଏଇଟା କ'ଣ ଘାଟ ଉଠାନ୍ତି, ଯେଉଁ ନଦୀରୁ ମନ୍ଦିର ପାଖକୁ ଘାଟ ଉଠେଇକିରି ଯାଆନ୍ତି, ସେ ଭିଡ଼ିଓର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖେଇବି, କେମିତି ଲାଗିବ। ପୁରା ଛାତି ଥରା ଦୃଶ୍ୟ। ମୋତେ ତ ବହୁତ ଡର ଲାଗେ, ଏତେ ଡର ଏତେ ଡର ମାଡ଼େ। ମୁଁ ନା ଯେତେବେଳେ ଭିଡ଼ିଓ ପଠେଇଲେ ମୋତେ ଦେଖିଲା ମୋତେ କେମିତି ଲାଗିଲା, ପୁରା ନା ରାତି ବି ନିଦ ହୁଏନି, ସେଇଟା ମୋତେ ସବୁବେଳେ ଦେଖାଯାଏ। ତ ଆଜି କେମିତି ମୋତେ ସାହସ ହେଲା, ତ ଚାଲନ୍ତୁ ଏଡ଼ିଟିଂ କରିନେବି ଭାବିଲି। ସେଇଟା ନା କ'ଣ ହୁଏ, ଫାର୍ଷ୍ଟ ଷ୍ଟେପ୍ଟା ଯେଉଁଟା ଦେଖେଇଲି, ସେଇଟା ଚାଉଁର ଭଳିଆ ତାର ସୂତାଟା କିନି ଏଇଠି ଦୁଇ ହାତରେ ଏଇ ସାଇଡ଼୍ରୁ ଆଉ ଏଇ ସାଇଡ଼୍ରେ ପୁରା ଫୋଡ଼ି ଦେଇଛନ୍ତି। ତ ଏ ଫାଲରୁ ଆର ଫାଲକେ ମାନେ ସୂତାଟାକୁ ପାର କରିଛନ୍ତି। ଆଉ ଯେଉଁ ଭଳିଆ ଦୌଡ଼ୁଛନ୍ତି ସେ ଲୋକ ଗୁଡ଼ାକ ନା ଦେଖିଲେ ଭଗବାନ, ମୋତେ ତ ବହୁତ ଡର ଲାଗେ। ଆଉ ଲୋକମାନଙ୍କୁ ଏତେ ଖୁସି ମାଡ଼େ, ଖୁସି ତ ଲାଗେ ଦେଖିବା ପାଇଁ, ବିଲକୁଲ ମୋତେ ଏତେ ଡର ମାଡ଼େ। ଆଉ ଯେଉଁଟା ସେକେଣ୍ଡ ଷ୍ଟେପ୍ଟା, ସେଇଟା ଖଣ୍ଡା ଉପରେ ଠିଆ ହେଇ, ମାନେ ସେ ଲୋକଟା ଖଣ୍ଡା ଉପରେ ଠିଆ ହେଇଛି। ତ ନଦୀରୁ ମନ୍ଦିର ପାଖକୁ ସେ ଠିଆ ହେଇକିରି ପଳେଇ ଆସିବ। ତ ଦୁଇ ସାଇଡ଼୍ରେ ଗଛ କାଟିକିରି ଦେଇଛନ୍ତି ଆଉ ମଝିରେ ଖଣ୍ଡାଟା ଅଛି। ତ ଯେଉଁଟା ଥାର୍ଡ଼ ଷ୍ଟେପ୍ଟା, ସେଇଟା ଦେଖେଇଛି, ସେ କଣ୍ଟା ଉପରେ ଶୋଇଛି ସେ ଲୋକଟା ଆଉ ହଳଦିଆ ଲୁଗାରେ ତାକୁ ଢାପି ନେଇଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ। ଯେଉଁମାନେ ସେଇ ଗାଁ ପାଖରେ ଥିବେ ସେମାନେ ତ ଦେଖିଥିବେ ଅଲରେଡ଼ି। ତ କେମିତି କ'ଣ ହୁଏ ଚାଲନ୍ତୁ ଦେଖିବା। ତ ବେଶୀ ତ ଭଏସ୍ ଓଭର ବି ଦେଇନି ଆଉ ମ୍ୟୁଟ୍ ବି କରିଦେଇଛି ଅଧାରେ, ଏତେ ବାଜା ବାଜୁଥିଲା ନା, ତ ମୋତେ ଦେଖିକିରି ମୋତେ ନିଜେ ଡର ଲାଗୁଥିଲା। ତ ଚାଲନ୍ତୁ ଦେଖିବା, ବେଶୀ ଭିଡ଼ିଓଟି ବେଶୀ ଲମ୍ବା ନ କରିକିରି ଦେଖିନେବା ଆଗ। ତ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ସେଇଟା ନା ପ୍ଲାଷ୍ଟିକ୍ ଟାଇପ୍ର ସୂତାଟେ। ଆଗରେ ଗୋଟେ ଲୋକଟେ ଧରିଥିବ, ପଛରେ ଗୋଟେ ଲୋକଟା ତ ଧରିଛି, ଦେଖିଥିବେ। ତ ବହୁତ ଲୋକ ସେମିତି କରନ୍ତି। ତ ଗୋଟେ ମାତ୍ର ମୁଁ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ, ବେଶୀ ଲମ୍ବା ହେଇଯିବ ବୋଲି ଭିଡ଼ିଓଟି। ତ ଏଇଗୁଡ଼ାକ ଦେଖନ୍ତୁ, ସମସ୍ତେ ଉପାସ କରିଛନ୍ତି। ତ ଏମିତି ନଦୀ ପାଖରୁ ପେଟେଇ ପେଟେଇକିରି ଆସନ୍ତି ସମସ୍ତେ। ସମସ୍ତେ ତ ନାହିଁ, ଏଥର ଅଧା ପେଟେଇ ପେଟେଇ ଆସୁଥିଲେ। ତ ତାର ବାଜା ତ ବାଜା ଯେମିତି ବାଜୁଥିଲା, ସେମିତି ଲୋକମାନେ ବି ନାଚୁଥିଲେ, ଆସୁଥିଲେ। ସେ ବାଜାରେ ନି ଅଧା ମାନେ ରହିଯାନ୍ତି। ଆଉ ଏଇଟା ଯେଉଁ ଲୋକଟା ଆସୁଛି, ସେଇଟା ଖଣ୍ଡା ଉପରେ ତାର ଠିଆ ହେଇଛି। ଭଲ ଭାବରେ ଦେଖିବେ, ଦେଖିଲେ ଆପଣମାନେ ଜାଣିପାରିବେ। ତ ସମସ୍ତେ ଧରିଛନ୍ତି। ଲୋକ କେତେ ଭିଡ଼ ହେଇଛନ୍ତି ଦେଖିପାରୁଥିବେ। ୟାର ସେକେଣ୍ଡ ଷ୍ଟେପ୍ଟା ଯେଉଁଟା ଦେଖେଇବି, ତାର କଣ୍ଟା ଉପରେ ଶୋଇଛି। ତ ଏଇଟା ନା ମାସେ ଆଗରୁ ରସୁଣ ପିଆଜ କିଛି ଖାଆନ୍ତି ନାହିଁ ଯେଉଁମାନେ ଏଇ ଉପାସରେ କରିଛନ୍ତି। ତ ସେଇଭଳିଆ ଏତେ ଲୋକ ଉପାସ କରିଛନ୍ତି, ଦେଖିବେ ରୁହ ଆପଣମାନେ। ତ ଫ୍ରେଣ୍ଡସ୍, ଏଇଠି ନା ବହୁତ ଛୋଟ ଗାଁଟେ, ଟାଉନ୍ ପାଖରେ, ତ ବହୁତ ଛୋଟ ଗାଁଟେ, ଫେର୍ ବି ଏଇ ଯାତ୍ରାଟି ହୁଏ। ତ ବହୁତ ବଢ଼ିଆ ଲାଗେ ଏଇଟା। ବହୁତ ବହୁତ ଦିନରୁ ହେଉଥିବ। ଆମେ ଛୋଟ ଥିଲା ବେଳୁ ବି ମୋ ମା' ମାନେ ଆସନ୍ତି ଆଉ ଦେଖିକି ଯାଉ। ତ ମୁଁ ନା 10 ଫାଷ୍ଟ, ହଁ, 10 ବୋର୍ଡ଼ ଦେଲା ପରେ ଆସିଥିଲି। ତ ଦେଖିବା ପାଇଁ ତ ଖୁସି ଲାଗେ, ଦେଖି ସାରିଲା ପରେ ସେଇଟା ସବୁବେଳେ ମନେ ପଡ଼େ। ତ ମୋତେ ବହୁତ ଡର ଲାଗେ, ବହୁତ ଡର ଲାଗେ। ତ ଦେଖିପାରୁଥିବେ ଏଇ ଫୁଲ ଗୁଡ଼ାକ ନା ଆପଣମାନେ ଯଦି ଗୋଟେ ବି ଧରିକିରି ନେଇପାରିବେ ତ ବହୁତ ବଢ଼ିଆ, ଘରେ ରଖିଲେ କୁହନ୍ତି। ତ କ'ଣ ହୁଏ କ'ଣ ନାହିଁ ମୁଁ ଜାଣିନି। ଏଗୁଡ଼ାକ ମାନସିକ କରିଥାନ୍ତି ସମସ୍ତେ। ତ ଯେଉଁମାନେ ଫୁଲ ପିନ୍ଧିଛନ୍ତି ସେମାନେ ମାନସିକ ଉପାସ କରିଛନ୍ତି। ତ ମାସେ ଆଗରୁ ଯେଉଁମାନେ ମେନ୍ ଥାଆନ୍ତି ବୋଧେ, ସେମାନେ ମାସେ ଆଗରୁ ଖାଆନ୍ତି ନାହିଁ।
ମୁଁ ବି ଭଲସେ ଜାଣିନି। ତ ଦେଖୁଥିବେ କେତେ ଭିଡ଼, କେତେ ଭିଡ଼, ଲୋକ ତ ଲୋକ, ଦେଖିବା ପାଇଁ ପ୍ରବଳ ଭିଡ଼। ଆଉ ଏଇଟା ଘାଟ ଉଠେଇ ସାରିଲା ପରେ ଯାଇକିରି ଆମର ଯେଉଁ ଉଡ଼ା ପର୍ବ ଉଡ଼ନ୍ତି, ସେଇଟା ହୁଏ। ଆଉ ଏଇଟା ଖାଲି ଘାଟ ଉଠେଇବା ଭିଡ଼ିଓଟି ଦେଖାଉଛି ଆପଣମାନଙ୍କୁ। ତ ଛୋଟ ଛୁଆମାନଙ୍କୁ ବି ଉପାସ କରାଉଛନ୍ତି ନେଇକିରି। ଦେଖନ୍ତୁ, ଘାଟ ଉଠୁଛନ୍ତି। ତ ଯେଉଁମାନେ ନା ଟିକେ ବ୍ଲଡ଼ ଦେଖିକିରି ସହିପାରନ୍ତିନି, ସେମାନେ ତ, ମୋ ମା କୁହେ ସେମିତି, ଯେଉଁମାନେ ବ୍ଲଡ଼ ଦେଖିକିରି ସହିପାରନ୍ତିନି, ବେହୋସ ଫେହୋସ ହେଇଯାଆନ୍ତି, ସେମାନେ ବିଲକୁଲ ଯିବା କଥା ନୁହଁ, ନହେଲେ ସାଙ୍ଗେ ସାଙ୍ଗେ ବ୍ଲଡ଼ ଟାଣି ନେଇଯିବ କୁହନ୍ତି। ତ ମୋତେ ବହୁତ ଡର ଲାଗେ, କାଳେ କ'ଣ ହେଇଯିବ କହିକିରି। ମୋତେ ତ ବହୁତ ଏସବୁ ଦେଖିକିନା ମୋତେ ବହୁତ ଡର ଲାଗେ ଏଭଳିଆ ଦୃଶ୍ୟ ଦେଖିକିରି। ତ କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ। ତ ବହୁତ ପଛରେ ଅଛି। ଆଉ ଗୋଟେ କଣ୍ଟାରେ ଯେଉଁଟା ଠିଆ ହେଇଛି, ସେ ଲୋକଟା ବହୁତ ପଛରେ ଅଛି, ଦିଶୁନି ଭଲସେ। ତ ଚାଲନ୍ତୁ ଦେଖିବା। ତ ପ୍ଲିଜ୍ ୟାର, ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, ନିହାତିରେ କମେଣ୍ଟରେ ଜଣାଇବେ। ଆଉ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ଟେ କରିନେବେ। ତ କେମିତି ପେଟେଇ ପେଟେଇକିରି ଯାଉଛନ୍ତି ଏଗୁଡ଼ାକ ନା, ନଦୀ ପାଖରୁ ଏମିତି ପେଟେଇ ପେଟେଇକି ଆସନ୍ତି ମନ୍ଦିର ପାଖକୁ। ଏଇଟା ଶିବ ଭଗବାନଙ୍କୁ ଏମିତି ମାନନ୍ତି କ'ଣ କେଜାଣି, ହାର ହାର ମହାଦେବ କହୁଥିଲେ। ତ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର ପୂଜା ପାଠ କରନ୍ତି ଯାଇକିରି। ସେ ଶିବ ମନ୍ଦିର ସାମ୍ନାରେ ହିଁ ଉଡ଼ା ପର୍ବଟା ବି ହୁଏ। ତ ଫ୍ରେଣ୍ଡସ୍, ଲୋକ ନା ଏତେ ଭିଡ଼ ହୁଅନ୍ତି, ଯେଉଁ ନଦୀ ପାଖରୁ ମନ୍ଦିର ପାଖ ପର୍ଯ୍ୟନ୍ତ ଏଇ ଲୋକମାନେ ଆସନ୍ତି, ତାର ଦେଖିବା ପାଇଁ ବି ବହୁତ ଭିଡ଼ ହୁଅନ୍ତି। ଆଉ ଯେଉଁଟା ଉଡ଼ା ପର୍ବ ହୁଏ, ସେଇ ପାଖରେ ବି ବହୁତ ଭିଡ଼ ହୁଅନ୍ତି, ଚାଲିବା ପାଇଁ ରାସ୍ତା ବି ମିଳେନି। ତ ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତ ରଖୁଛି, ବାଏ ବାଏ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।